ଗୁପ୍ତେଶ୍ୱର ପୀଠ ଯାଉଥିଲେ ସାବଧାନ। ସାବେରୀ ନଦୀରେ ଚିହ୍ନଟ ହେଲା କୁମ୍ଭୀର। ଓଡ଼ିଶା ଏବଂ ଛତିଶଗଡ଼ ମଝିରେ ବହୁଥିବା ସାବେରୀ ନଦୀ କୂଳରେ ରହିଛି ଗୁପ୍ତେଶ୍ୱର ପୀଠ। କୋରାପୁଟ ଏବଂ ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ବାହାର ରାଜ୍ୟର ପର୍ଯ୍ୟଟକ, ବିଶେଷ କରି ଛତିଶଗଡ଼ର ଲୋକେ ଏଠାକୁ ସବୁଦିନ ଆସନ୍ତି। ପରମ୍ପରା ଅନୁଯାୟୀ ସାବେରୀ ନଦୀରେ ପାଦ ଧୋଇବା ପରେ ଗାଧୋଇଥାନ୍ତି ଏବଂ ତାପରେ ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଏହି ନଦୀର ପ୍ରଖର ସୁଅକୁ ଦେଖି ପ୍ରଶାସନ ବ୍ୟାରିକେଡ୍ ମଧ୍ୟ ଲଗାଇଛି। କିନ୍ତୁ ଏବେ ଏଠାରେ କୁମ୍ଭୀର ଭୟ ଦେଖାଦେଇଛି। ବନ ବିଭାଗର କୁମ୍ଭୀର ଗଣନାରୁ ସାବେରୀ ନଦୀରେ ବଡ଼ ବଡ଼ କୁମ୍ଭୀର ଥିବାର ଜଣାପଡ଼ିଛି।
ଏ ହଜାର ହଜାର ଭକ୍ତମାନଙ୍କୁ ଆଗରୁ ସତର୍କ ଦେବାଟା ନିହାତି ଭାବରେ ଉଚିତ ପଦକ୍ଷେପ। ଆମେମାନେ ମଧ୍ୟ ସେଥିପ୍ରତି ସଚେତନ ହେବା ଦରକାର। କେବଳ ଗୁପ୍ତେଶ୍ୱର ବା ଆମ ସାବରୀ ନଦୀ ନୁହେଁ, ମୁଁ ଭାବୁଛି ଆମ ଏଇ ଅଞ୍ଚଳରେ ଆଉ କିଛି କିଛି ନଦୀ ଗୁଡ଼ିକ ଯେଉଁଠି ରହିଛି ସେଠି ମଧ୍ୟ ଥାଇପାରେ। ଏଣୁ ବନ ବିଭାଗକୁ ନିଶ୍ଚିତ ମୁଁ ଧନ୍ୟବାଦ ଦେବି, ପ୍ରଶଂସନୀୟର ପାତ୍ର ସେମାନେ। ଆଉ ଲୋକମାନେ ମଧ୍ୟ ଆଗରୁ ସତର୍କ ହେଇ ଏହାକୁ ଠିକ୍ ଭାବରେ ନିଜର ସୁରକ୍ଷିତ ଭାବରେ ସେମାନେ ଦର୍ଶନ କରିପାରିବେ।
ପୂର୍ବରୁ ପାତ୍ରପୁଟ ଏବଂ କୁନ୍ଦ୍ରାରେ କୁମ୍ଭୀର ଦେଖାଯାଇଥିଲା। ଏବେ ସାବେରୀ ନଦୀରେ କୁମ୍ଭୀର ଥିବାର ଜଣାପଡ଼ିବା ପରେ ଭୟ ବଢ଼ିଛି। ନଦୀରେ ଏକ ବଡ଼ କୁମ୍ଭୀର ଥିବାର ସ୍ପଷ୍ଟ ହୋଇଛି ଏବଂ ଅଧିକ କୁମ୍ଭୀର ଥିବାର ଅନୁମାନ ବି କରୁଛି ବନ ବିଭାଗ। ତେଣୁ ଗୁପ୍ତେଶ୍ୱର ଆସୁଥିବା ହଜାର ହଜାର ଭକ୍ତଙ୍କୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି।
ନାଇଁ, ସାବେରୀ ନଦୀରେ ତ ପ୍ରଥମ ଥର ପାଇଁ ଆମର କୁମ୍ଭୀର ଡିଟେକ୍ଟ ହେଇଛି, ଲୋକେଟ୍ କରାହେଇଛି। ସେନ୍ସସ୍ ପୂର୍ବରୁ ଲୋକେଟ୍ କରାହେଇଥିଲା, ସେଥିପାଇଁ ସାବେରୀ ନଦୀକୁ ଆମେ କୋକଳ ସେନ୍ସସ୍ ଇନକ୍ଲୁଡ଼ କରିଥିଲୁ। ସେନ୍ସସ୍ ବେଳେ ତା ପୂର୍ବରୁ ହାଚଲିଂ ଆସିଥିଲା, ଆହୁରି ଆମେ ତା'ର ଭାବିଥିଲୁ ପ୍ରେଜେନ୍ସ ଡେଫିନେଟଲି ଥିବ, ଯେହେତୁ ହାଚଲିଂ ଆସିଛି ମାନେ ମେଲ୍ ଫିମେଲ୍ ଘରିଆଲ ଥିବେ, ମଗର ଥିବେ। ଏବେ ମଧ୍ୟ ସେନ୍ସସ୍ରେ ବାହାରିଛି ଗୋଟେ ମେଲ୍ ଫିମେଲ୍, ମେଲ୍ ମଗର ଲୋକେଟ୍ ହେଇଛି, ଫିମେଲ୍ ବି ଅଛନ୍ତି। ସେନ୍ସସ୍ ବେଳେ ଲୋକେଟ୍ ହେଇନି, କିନ୍ତୁ ଡେଫିନେଟଲି ଅଛନ୍ତି। ଆହୁରି ବି ହାଚଲିଂ ଥିବେ, ଛୁଆ ବି ସବୁ ଅଛନ୍ତି, ହାଚଲିଂ ଏର୍ଲିଂ ସବୁ ଥିବେ। ହାଚଲିଂ ତ ଏବେ ଏର୍ଲିଂ ହେଇଯାଇଥିବ, ବର୍ଷିକା ଛୁଆ ହେଇଯିବଣି।
ପ୍ରତିବର୍ଷ ପାଣି ଢାଳିବାକୁ ଏଠାକୁ ହଜାର ହଜାର କାଉଡ଼ିଆ ଆସନ୍ତି। ମହାଶିବରାତ୍ରି ଦିନ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ବି ଜମେ। ଆଉ ଏସବୁ ଭିତରେ କୁମ୍ଭୀରକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଭୟ ବଢ଼ିଛି। ବନ ବିଭାଗ ସଜାଗ ରହିଥିଲେ ମଧ୍ୟ ଗଭୀର ପାଣି ଭିତରୁ କୁମ୍ଭୀରକୁ ଧରିବା ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।